बारिश बारिश की बूंदे, ओ मेरी जान, मेरा दिल तुझे ढूंढे।
रिमझिम बारिश बारिश की बूंदे, ओ।
So hello and welcome guys, ମୁଇଁ ସୌଭାଗ୍ୟ ପ୍ରିୟା କହୁଥିଲି ଆଉ ଆପଣମାନେ ଦେଖୁଛନ୍ ସୌଭାଗ୍ୟ ଅଫିସିଆଲ୍ ୟୁଟ୍ୟୁବ ଚ୍ୟାନେଲ୍। ତ ଗାଇସ୍, ଏନ୍ତା ଷ୍ଟାଟସ୍ ତୁମେ ନିଜର ମୋବାଇଲରେ ବନାଇବାକୁ ଚାହୁଁଛ, ତୁମର ନାଁର ଟେକ୍ସଟ ଭିଡ଼ିଓ ଷ୍ଟାଟସ୍ ବନାବାର ଚାହୁଁଛ, ତାହେଲେ ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ତକ୍ ପୁରା ଦେଖିବେ। ଆଉ ନୂଆ ନୂଆ ଯଦି ମୋର ଚ୍ୟାନେଲ୍କେ ଆସିଛ, ତାହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ଦୟାକରି ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଗାଇସ୍, ଏନ୍ତା ଷ୍ଟାଟସ୍ ନିଜର ନାଁର ବନାବ ଆଉ ନିଜର ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ତୁମେ ଦେଇପାରବ, ଠିକ୍ ଅଛି। ତ ଗାଇସ୍, ମୋର କିଛି କହିବାର ଲାଗି ଭୁଲ ଯଦି ଅଛେ ବୋଲେ ମାଫ କରିଦେବ, ଠିକ୍ ଅଛି। ତ ଗାଇସ୍, ଚାଲ ଭିଡ଼ିଓକେ ବିନା କିଛି ଡେରି କରିକି ଷ୍ଟାର୍ଟ କର୍ମା, ଠିକ୍ ଅଛି। ସୋ ଗାଇସ୍, ଚାଲ ଲେଟ୍ ଷ୍ଟାର୍ଟ। ସୋ ଗାଇସ୍, ଆମେ ଫାଇନାଲି କାଇନମାଷ୍ଟରରେ ପଲେଇ ଆସଲା ଆରୁ ଆମେ ଏଖେନ୍ ଦେଖମା ନେମ୍ର ଟେକ୍ସଟ ଆନିମେସନ୍ ୟା ଫିର୍ ଭିଡ଼ିଓ ଏଡ଼ିଟ୍ କେନ୍ତା କରସନ୍, ସେ ବିଷୟରେ ଆମେ ଆଜକା ଜାନମା, ଠିକ୍ ଅଛି, ଏ ଭିଡ଼ିଓରେ। ତ ଏନେ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ପୁରା ଦେଖିବେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ବୁଝେଇକିରି ବତାବି, ଠିକ୍ ଅଛି। ତ ଭାଇ, ଇନେ ଆଇଲା ପରେ ଇନେ ପ୍ଲସ୍ ଆଇକନ୍ ଅଛେ, ପ୍ଲସ୍ ଆଇକନ୍ ଯିବ। ପ୍ଲସ୍ ଆଇକନ୍ ଗଲା ପରେ ଏଟା 16:9କେ ଚଏସ୍ କରବ, ଠିକ୍ ଅଛି। 16:9 ଚଏସ୍ କରିସାରିଲା ପରେ ଏଟା ଗୋଟେ ବ୍ୟାକଗ୍ରାଉଣ୍ଡଟା ନେଇଯିମା, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡଟା ବ୍ଲାକ୍ଟା ନେବ, ଯେନ୍ତାକି ଭଲ ଲାଗବ, ଠିକ୍ ଅଛି, ମାନେ ଭିଡ଼ିଓଟା ଭଲ ଲାଗ୍ବା ଦେଖବାର୍ ଲାଗି, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡଟା ଆଣିଲା ପରେ ଏନେ ଲେୟାର୍ ଯିବ, ଲେୟାର୍ ଗଲା ପରେ ଟେକ୍ସଟରେ ଯିବ, ଠିକ୍ ଅଛି। ଟେକ୍ସଟରେ ଗଲା ପରେ ତୁମର ନାଁଟା ଏନେ ଲେଖିଦେବ, ଠିକ୍ ଅଛି। ମୋର୍ ନାଁଟା ଏନେ ମୁଇଁ ଲେଖିଦେଉଛେ, ଠିକ୍ ଅଛି। ସୋ ଗାଇସ୍, ଲେଖିଲି ମୋର୍ ନାଁଟା। ତାପରେ ଏନେ ଡବଲ୍ ଏ ଅଛି, ଡବଲ୍ ଏରେ ଯିବ ଆଉ ଏନେ କିଛି ବି ଫଣ୍ଟ ତୁମେ ୟୁଜ୍ କରିପାର, ଠିକ୍ ଅଛି। ତ ଗାଇସ୍, ମୁଇଁ ଇ ଫଣ୍ଟଟା ନେଉଛେ, ନୋଟ ସେରିଫ୍ ବୋଲ୍ଡ ବୋଲିକି ଅଛେ, ଏଟାକେ ମୁଇଁ ନେଉଛେ, ଠିକ୍ ଅଛି। ଏଟା ନେଲା ପରେ ଏଟାକେ ରାଇଟ୍ କ୍ଲିକ୍ କରିକିରି ଟିକେ ଏଟାକେ ବଢ଼େଇ ଦେଲି, ମାନେ ଫୁଲ୍ ସାଇଜ୍ ଟିକେ କରିଦେଲି, ଠିକ୍ ଅଛି। ତ ଗାଇସ୍, ଫିର୍ ରାଇଟ୍ କ୍ଲିକ୍ କରିସାରିଲା ପରେ ଥରେ ଏଟାକେ ଛୁଇଁଲି। ତାପରେ ଇନେ ଗୋଟେ ସାଇଡ଼୍ରେ ଅଛେ, ଦେଖ, କଲର୍ ବୋଲିକିରି ଅଛେ, ସେଟାକେ ଗଲି। ସେନେ ଗଲା ପରେ ମୁଇଁ ଏନେ ଗ୍ରୀନ୍ ସ୍କ୍ରିନ୍ର କଲର୍ଟା ଚଏସ୍ କରିକିରି ରାଇଟ୍ କ୍ଲିକ୍ କଲି, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଥରେ ଥରେ ସ୍କ୍ରୋଲ୍ କରିଦେବ ତଲେ। ସ୍କ୍ରୋଲ୍ କରିସାରିଲା ପରେ ଆଉଟଲାଇନ୍ ବୋଲିକିରି ଗୋଟେ ଅଛେ, ଆଉଟଲାଇନ୍ରେ ଯିବ, ଠିକ୍ ଅଛି। ଆଉଟଲାଇନ୍ରେ ଗଲା ପରେ ଏଟାକେ ଏନେବଲ୍ କରିଦେବ, ଠିକ୍ ଅଛି। ଏନେବଲ୍ କରିକିରି ଏଟାକେ କଲର୍ଟା ତାର ଚେଞ୍ଜ କରିଦେବ, ମାନେ ହ୍ୱାଇଟ୍ କରିଦେବ, ଠିକ୍ ଅଛି। ହ୍ୱାଇଟ୍ କରିକି ଏଟା ତୁମ ଅନୁସାରେ ଏଟାକେ ସେଟ୍ କରିବ, ଠିକ୍ ଅଛି। କେତେ ହିସାବରେ ତୁମେ ରଖବ। ମୁଇଁ 10ରେ ରଖିଦେଲି ଆରୁ ଏଟା ରାଇଟ୍ କ୍ଲିକ୍ କରିଦେଲି, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଟା ମୁଇଁ এখন କ୍ୟାପଚର୍ କରିଦେବି, ଠିକ୍ ଅଛି। ତ ଗାଇସ୍, ଏନ୍ତା କରିସାରିଲା ପରେ ଏନେ କ୍ୟାପଚର୍ ଅପସନ୍ ଗୋଟେ ଅଛେ, କ୍ୟାପଚର୍ ଅପସନ୍ରେ ଯିବ ଆଉ capture and save ବୋଲିକିରି ଲେଖା ଅଛି, ସେଟାକେ ତୁମେ କ୍ୟାପଚର୍ କରିଦେବ, ଠିକ୍ ଅଛି। ତାପରେ ଏଟାକେ ମାନେ ଡିଲିଟ୍ କରିଦେବ, ଠିକ୍ ଅଛି। ଡିଲିଟ୍ କରିଦେବ ଏଟାକେ, ଠିକ୍ ଅଛି। ତ ଗାଇସ୍, ଫିର୍ ଏଟାକେ ଥରେ ଛୁଇଁବ। ଥରେ ଛୁଇଁ ସାରିଲା ପରେ ବ୍ୟାକଗ୍ରାଉଣ୍ଡକେ ଟିକେ ତାର ଡ୍ୟୁରେସନ୍ଟାକେ ବଢ଼େଇ ଦେବ, ମାନେ ଭିଡ଼ିଓ ଅନୁସାରେ ଏଟାକେ ବଢ଼େଇ ଦେବ, ଠିକ୍ ଅଛି। ବଢ଼େଇ ସାରିଲା ପରେ ପହିଲିରେ ଆସିଯିବ। ପହିଲିରେ ଆସିଲା ପରେ ଲେୟାରରେ ଯିବ, ଠିକ୍ ଅଛି। ଲେୟାରରେ ଗଲା ପରେ ମିଡ଼ିଆରେ ଯିବ, ଠିକ୍ ଅଛି। ଯେନ୍ଟା এখন କ୍ୟାପଚର୍ କଲ, ସେଟାକେ ତୁମେ ଫଟୋକେ ନେଇକିରି ଆଇବ, ଠିକ୍ ଅଛି। ଏଟାକେ ନେଇକିରି ଆଇଲା ପରେ ଏଟାକେ ଫୁଲ୍ ସ୍କ୍ରିନ୍ କରିଦେବ, ଠିକ୍ ଅଛି। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଏଟାକେ ତା ଡ୍ୟୁରେସନ୍ଟାକେ ବଢ଼େଇ ଦେବ ଭିଡ଼ିଓ ଅନୁସାରେ, ଠିକ୍ ଅଛି। ବଢ଼େଇ ସାରିଲା ପରେ ଫିର୍ ସେ ଥରେ କ୍ଲିକ୍ କରବ ସେ ଫଟୋକେ। କ୍ଲିକ୍ କରିସାରିଲା ପରେ କ୍ରୋମା କିରେ ଯିବ। କ୍ରୋମା କିରେ ଗଲା ପରେ ଏଟାକେ ଏନେବଲ୍ କରିଦେବ, ଠିକ୍ ଅଛି। ଆଉ ତାର ଏଟାକେ ଟିକେ ସେଟ୍ କରିଦେବ, ଠିକ୍ ଅଛି। ତାପରେ ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଲେୟାରରେ ଯିବ। ଲେୟାରରେ ଗଲା ପରେ ମିଡ଼ିଆରେ ଯିବ, ଠିକ୍ ଅଛି। ତାପରେ ମୁଇଁ ବିଟ୍ର ତାର ଭିଡ଼ିଓଟା ଦେଇଦେବି ଡେସ୍କ୍ରିପସନ୍ରେ, ସେନେ ତୁମେ ଯାଇକି ଡାଉନଲୋଡ଼ କରିପକାବ, ଠିକ୍ ଅଛି। ସୋ ଗାଇସ୍, ମୁଇଁ ସେ ବିଟ୍ଟା ଯାଇକିରି ଖୋଜିକିରି ଆନସି ଆଉ ତୁମକେ ଦେଖାଉଛେ କାଣା କରାଯିବ। ଓକେ, ଦେଖୁଥିବ ଭିଡ଼ିଓକେ ବିନା ସ୍କିପ୍ କରିକି। ଓକେ, ସୋ ଗାଇସ୍, ମୁଇଁ ବିଟ୍ଟା ନେଇକିରି ଆଇଲି। ବିଟ୍ଟା ନେଇ ଆଇଲା ପରେ ଥରେ ସ୍କ୍ରୋଲ୍ କଲି। ସ୍କ୍ରୋଲ୍ କରତେ ଯିବ, ଏନ୍ତା ସ୍କ୍ରୋଲ୍ କରତେ ଯିବ। ଏନେ ବ୍ଲେଣ୍ଡିଂ ବୋଲିକି ଲେଖା ଅଛି, ବ୍ଲେଣ୍ଡିଂରେ ଯିବ। ବ୍ଲେଣ୍ଡିଂରେ ଗଲା ପରେ ଏଟାକେ ସ୍କ୍ରିନ୍ କରିଦେବ, ଠିକ୍ ଅଛି। ସ୍କ୍ରିନ୍ କରିକି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ତାପରେ ଫିର୍ ସେ ଛୁଇଁବ ବିଟ୍କେ। ବିଟ୍କେ ଛୁଇଁଲା ପରେ ଏଟାକେ ତାର ଏଇ ଅନୁସାରେ ଏଟାକେ ସେଟ୍ କରିଦେବ, ଠିକ୍ ଅଛି। ମାନେ ଭଲ ଲାଗ୍ବା ଦେଖବାର୍ ଲାଗି ଟିକେ ବଡ଼ କରିଦେବ ଏନ୍ତା, ଠିକ୍ ଅଛି। ଟିକେ ସେଟ୍ କରିଦେସି ଭଲ କରି। ଓକେ, ସୋ ଗାଇସ୍, ଏନ୍ତା ସେଟ୍ କରି ସାରିଲା ପରେ ଏଟାକେ ତିନିଟା ଡଟ୍ରେ ଯିବ। ତିନିଟା ଡଟ୍ରେ ଗଲା ପରେ ସେଣ୍ଡ ଟୁ ବ୍ୟାକ୍ କରିଦେବ। ଓକେ, ତାପରେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଫିର୍ ସେ ଲେୟାରରେ ଯିବ। ଲେୟାରରେ ଗଲା ପରେ ମିଡ଼ିଆରେ ଯିବ, ଠିକ୍ ଅଛି। ଆଉ ଗୋଟେ କଲର୍ ଭିଡ଼ିଓଟା ଥିବା, ସେଟା ବି ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା, ସେନେ ଯାଇକି ତୁମେ ଡାଉନଲୋଡ଼ କରିପାରିବ, ଠିକ୍ ଅଛି। ସୋ ଗାଇସ୍, ମୁଇଁ ସେ କଲର୍ ଭିଡ଼ିଓଟା ଯେସି ଖୋଜିକିରି ଆନସି। ଓକେ, ସୋ ଗାଇସ୍, ଇ କଲର୍ ଭିଡ଼ିଓଟା ତୁମକେ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବା, ଠିକ୍ ଅଛି। ଏଟା କେନ୍ତା ବଡ଼ କରିକି ଏଟା ଟିକେ ଏନ୍ତା ମାନେ ତାର ଟେକ୍ସର ଟିକେ ବଡ଼ କରିଦେବ, ଟେକ୍ସରୁ ବଡ଼ କରିଦେବ, ମାନେ ସେଟା ଠିକ୍ ଦେଖାଯିବା ତମକେ ନା, ଠିକ୍ ଅଛି। ତାପରେ ଏଇଟା ଏନ୍ତା କରିସାରିଲା ପରେ ଟିକେ ଜୁମ୍ କରିସାରିଲା ପରେ ତିନିଟା ଡଟ୍ରେ ଯିବ। ତିନିଟା ଡଟ୍ରେ ଗଲା ପରେ ସେଣ୍ଡ ଟୁ ବ୍ୟାକ୍ କରିଦେବ, ଠିକ୍ ଅଛି। ସେଣ୍ଡ ଟୁ ବ୍ୟାକ୍ କରିକି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ତାପରେ ଫିର୍ ସେ କଲର୍କେ ଛୁଇଁବ। କଲର୍କେ ଛୁଇଁଲା ପରେ ତଲେ ସ୍କ୍ରୋଲ୍ କରିତେ ଯିବ, ସ୍କ୍ରୋଲ୍ କରିଦେବ ତଲେ ଆରୁ ବ୍ଲେଣ୍ଡିଂରେ ଯିବ। ବ୍ଲେଣ୍ଡିଂରେ ଗଲା ପରେ ଏନେ ମଲ୍ଟିପ୍ଲାଏ କରିକିରି ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ମଲ୍ଟିପ୍ଲାଏ କରିକି ରାଇଟ୍ କ୍ଲିକ୍ କରି ସାରିଲା ପରେ ଥରେ ବିଟ୍କେ ଛୁଇଁବ, ବିଟ୍ ଭିଡ଼ିଓଟାକେ। ତାପରେ ଫିର୍ ସେ ଯିବ ଇନେ ତିନିଟା ଡଟ୍ରେ। ତିନିଟା ଡଟ୍ରେ ଗଲା ପରେ ସେଣ୍ଡ ଟୁ ବ୍ୟାକ୍ କରିଦେବ, ଠିକ୍ ଅଛି। ତାପରେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ତାପରେ ଦେଖ କେନ୍ ହିସାବରେ ଆମର ଭିଡ଼ିଓଟା ବନଲା ଯେ। ସୋ ଗାଇସ୍, ଇ ଟାଇପ୍ର ଆମର ଭିଡ଼ିଓଟା ବନବା, ଠିକ୍ ଅଛି। ତାପରେ ଏନ୍ତା କରି ସାରିଲା ପରେ ଫିର୍ ସେ ଲେୟାରରେ ଯିବ। ଲେୟାରରେ ଗଲା ପରେ ମିଡ଼ିଆରେ ଯିବ, ଠିକ୍ ଅଛି। ମିଡ଼ିଆରେ ଗଲା ପରେ ମୁଇଁ ଗୋଟେ ତାର ଟେମ୍ପଲେଟ୍ ଭିଡ଼ିଓଟା ଦେଇ ଦେଇଥିବି, ମାନେ ଭିଡ଼ିଓ ତଲେ, ସେନେ ଯାଇକି ତୁମେ ଡାଉନଲୋଡ଼ କରିପକାଅ, ଠିକ୍ ଅଛି। ତ ଗାଇସ୍, ମୁଇଁ ସେ ଟେମ୍ପଲେଟ୍ ଭିଡ଼ିଓଟା ନେଇକରି ଆନସି। ସୋ ଗାଇସ୍, ଇ ଟେମ୍ପଲେଟ୍ ଭିଡ଼ିଓଟା ତୁମକେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଠିକ୍ ଅଛି। ଏଇଟା ଆଣିଲା ପରେ ଏଟାକେ ଫୁଲ୍ ସାଇଜ୍ କରିଦେବ। ଫୁଲ୍ ସାଇଜ୍ କରିସାରିଲା ପରେ ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ରାଇଟ୍ କ୍ଲିକ୍ କରିସାରିଲା ପରେ ଫିର୍ ସେ ଛୁଇଁବ ଥରେ ତାକେ। ଛୁଇଁ ସାରିଲା ପରେ ତଲେ ପଳେଇ ଆସିବ, ବ୍ଲେଣ୍ଡିଂରେ ଯିବ। ବ୍ଲେଣ୍ଡିଂରେ ଗଲା ପରେ ଏଟାକେ ସ୍କ୍ରିନ୍ କରିଦେବ, ଠିକ୍ ଅଛି। ସ୍କ୍ରିନ୍ କରିକି ଏଟାକେ ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ସୋ ଗାଇସ୍, ଇ ଟାଇପ୍ର ଆମର ଭିଡ଼ିଓଟା ବନିକରି ତିଆର ହେବା, ଠିକ୍ ଅଛି। ସୋ ଗାଇସ୍, ଏନ୍ତା କରି ସାରିଲା ପରେ ଫିର୍ ସେ ଲେୟାର ଯିବ। ଲେୟାର ଗଲା ପରେ ଟେକ୍ସଟରେ ଯିବ, ଠିକ୍ ଅଛି। ଟେକ୍ସଟରେ ଗଲା ପରେ ଏନେ କିଛି ବି ଇମୋଜି ତମେ ଲଗେଇ ପାର, ଠିକ୍ ଅଛି। ସୋ ଗାଇସ୍, ମୁଇଁ କିଛି ଗୋଟେ ଏନେ ଇମୋଜି ଲଗେଇଦେଲି, ମାନେ ଇ ଅନୁସାରେ ଏନେ ଏନ୍ତା କରିକି ଲଗେଇଦେବି, ମାନେ ଭଲ୍ ଦେଖାଯିବ, ଠିକ୍ ଅଛି। ତୁମର ଇଚ୍ଛାରେ ତମେ ଲଗାବ ହେଲେ ଲଗାବ, ନିଲେ ନି ଲଗାବ, ଠିକ୍ ଅଛି। ସୋ ଗାଇସ୍, ଏନ୍ତା ଲଗେଇଦେବି। ଦେଖ, ଇ ହିସାବରେ ଆମର ଭିଡ଼ିଓଟା ତିଆରି ହେଇକିରି ଆଇବା, ଠିକ୍ ଅଛି। ତାପରେ ଏଇଟାକେ ମୁଇଁ ତାର ଡ୍ୟୁରେସନ୍ଟାକେ ବଢ଼େଇଦେଲି ତାର ଅନୁସାରେ, ଠିକ୍ ଅଛି। ସୋ ଗାଇସ୍, ଏନ୍ତା କରିଦେଲି। ତାପରେ ଫିର୍ ସେ ଏଇ ଟେମ୍ପଲେଟ୍କେ ଛୁଇଁଲି। ଟେମ୍ପଲେଟ୍କେ ଛୁଇଁଲା ପରେ ତିନିଟା ଡଟ୍ରେ ଗଲି। ତିନିଟା ଡଟ୍ରେ ଗଲା ପରେ ଏଇଟା ବେରିଂ ଟୁ ଫ୍ରଣ୍ଟ କରିଦେଲି, ଠିକ୍ ଅଛି। ବେରିଂ ଟୁ ଫ୍ରଣ୍ଟ କରିକିରି ଏଟାକେ ରାଇଟ୍ କ୍ଲିକ୍ କରିଦେଲି, ଠିକ୍ ଅଛି। ସୋ ଗାଇସ୍, ଦେଖ କେତେ ସୁନ୍ଦର ଲାଗଲା ଆମର ଟେକ୍ସଟଟା। ଏନ୍ତା ହିଁ ତୁମେ ନିଜର ମୋବାଇଲରେ ନିଜର ନାଁ ଲେଖିକି ଟେକ୍ସଟର ଏନ୍ତା ବନାବ, ଠିକ୍ ଅଛି। ତ ଗାଇସ୍, ଏନ୍ତା କରବ। ଏନ୍ତା କରି ସାରିଲା ପରେ କାଣା କରାଯିବା, ଫିର୍ ମୁଇଁ ଆଗେ ବତାବି, ଠିକ୍ ଅଛି। ସୋ ଗାଇସ୍, ତୁମେ ଏନେ ଯଦି ମ୍ୟୁଜିକ୍ ଏଡ଼୍ କରବାର୍ ଲାଗି ଚାହୁଁଛ ବୋଲେ ସବୁର ତାର ସାଉଣ୍ଡକେ କମେଇଦେବ, ଠିକ୍ ଅଛି। ଏନ୍ତାରେ ଯିବ ଆରୁ ସବୁର ସାଉଣ୍ଡଟା ଏନ୍ତା କମେଇଦେବ, ଠିକ୍ ଅଛି। ସବୁକେ ଛୁଇଁବ ଏନ୍ତା, ଭିଡ଼ିଓ ଟେମ୍ପଲେଟ୍କେ ବି ଛୁଇଁବ ଆଉ ବିଟ୍ ଭିଡ଼ିଓକେ ବି ଛୁଇଁବ ଆଉ ତାର ସାଉଣ୍ଡଟାକେ ଏନ୍ତା କମେଇଦେବ, ଠିକ୍ ଅଛି। ଏନ୍ତା କରବ। ଆଉ କଲର୍ରେ ବି ଏନ୍ତା ଗଲି, ଥରେ ଛୁଇଁଲି। ଛୁଇଁଲା ପରେ ଏତେ ଏନେ ସାଇଡ଼୍ରେ ଅଛେ ମାଇକ୍ ମିତାର, ସେନେ ଯିବ। ଏଟାକେ ଅଡ଼ିଓକେ ତାର କମେଇକିରି ଇନେ ଅଡ଼ିଓ ଗୋଟେ ଅଛେ ଅପସନ୍ଟା, ଅଡ଼ିଓରେ ଯାଇକିରି ତୁମେ କେନ୍ସି ବି ଅଡ଼ିଓ ତୁମେ ଏନେ ଆନିକିରି ଏଡ଼୍ କରିପାରବ, ଠିକ୍ ଅଛି। ସୋ ଗାଇସ୍, ଏନ୍ତା କରିକିରି ଏଡ଼୍ କରବ, ଠିକ୍ ଅଛି। ଆଉ ଏଟାକେ ଏନ୍ତା କରି ସାରିଲା ପରେ ଲେୟାରରେ ଯିବ। ଲେୟାରରେ ଗଲା ପରେ ମିଡ଼ିଆରେ ଯିବ, ଠିକ୍ ଅଛି। ମିଡ଼ିଆରେ ଗଲା ପରେ ମୁଇଁ ତାର ବର୍ଡ଼ରର PNGଟା ଗୋଟେ ରଖିଛେ, ସେଟାକେ ତୁମକେ ଦେଇଦେବି, ଦେଇ ଦେଇଥିବି ଡେସ୍କ୍ରିପସନ୍ରେ, ସେନେ ଯାଇକି ତୁମେ ଡାଉନଲୋଡ଼ କରବ, ଠିକ୍ ଅଛି। ସୋ ଗାଇସ୍, ଇ ବର୍ଡ଼ରର PNGଟା କହୁଥିଲି ମୁଇଁ, ଏଟାକେ ବି ଦେଇ ଦେଇଥିବି, ତୁମେ ସେନେ ଯାଇକିରି ଡାଉନଲୋଡ଼ କରି ପକାବ। ଡେସ୍କ୍ରିପସନ୍ରେ ସବୁ ଥିବା ଲିଙ୍କ୍, ସେନେ ସବୁ ଲିଙ୍କ୍ ପାଇଯିବ ତୁମେ, ଓକେ। ଆଉ ହେନୁ ଡାଉନଲୋଡ଼ କରି ପକାବ ଆଉ ତୁମେ ନିଜର ନାଁରେ ଏନ୍ତା ଭିଡ଼ିଓ ବନେଇ ପକାବ, ଠିକ୍ ଅଛି। ତ ଗାଇସ୍, ଏନ୍ତା ଆଣିଲା ପରେ ଏଟାକେ ଫୁଲ୍ ସ୍କ୍ରିନ୍ କରିଦେବ। ଫୁଲ୍ ସ୍କ୍ରିନ୍ କରିକିରି ରାଇଟ୍ କ୍ଲିକ୍ କରିକିରି ତାର ଏଇଟା ଡ୍ୟୁରେସନ୍ଟାକେ ଭିଡ଼ିଓ ଅନୁସାରେ ବଢ଼େଇ ଦେବ, ଏଟା ରାଇଟ୍ କ୍ଲିକ୍ କରିଦେବ, ଠିକ୍ ଅଛି। ତ ଗାଇସ୍, ଦେଖ ଆମର ଭିଡ଼ିଓ କେନ୍ତା ବନଲା ଯେ ଦେଖିପାରୁଥିବ। ଟିକେ ଚଲେଇକି ଦେଖେଇ ଦେଉଛେ। ଦେଖ, ଇ ଟାଇପ୍ର ଆମର ଭିଡ଼ିଓଟା ବନବା। ଆଉ ଏନ୍ତା ହିଁ ଆମେ ଦେଖିଥିମା ୟୁଟ୍ୟୁବରେ, ଏନ୍ତା ହିଁ ଭିଡ଼ିଓ ବନେଇ ବନେଇକିରି ସବୁ ଅପଲୋଡ଼ କରୁଛନ୍। ଆଉ ମାନେ କାଁ କହିବି, ଏନ୍ତା ଭିଡ଼ିଓ ବନେଇକିରି ସବୁ ଷ୍ଟାଟସ୍ ଲଗାଉଛନ୍ ନିଜର ନାଁର, ଠିକ୍ ଅଛି। ତ ଗାଇସ୍, ତମେ ନିଜେ ଏନ୍ତା ହିଁ ବନାବ ଆଉ ତମେ ବି ଷ୍ଟାଟସ୍ ଲଗାବ। ସୋ ଗାଇସ୍, ଏନ୍ତା କରି ସାରିଲା ପରେ ଏଟାକେ ଆମେ ସେଭ୍ କର୍ମା। ସେଭ୍ ଅପସନ୍ରେ ଯିମା, ଦେଖେଇ ଦେଉଛେଁ। ଇନେ ସେଭ୍ ଅପସନ୍ ଅଛେ। ସେଭ୍ ଅପସନ୍ରେ ଗଲା ପରେ ଏଟାକେ HDରେ ଆମେ ଏକ୍ସପୋର୍ଟ କରିଦେମା, ଠିକ୍ ଅଛି। ତ ଗାଇସ୍, ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଇ ଚ୍ୟାନେଲ୍କେ ଦୟାକରି, ଠିକ୍ ଅଛି। ଆଉ ଏଇଟା ନୂଆ ନୂଆ ଚ୍ୟାନେଲ୍। ସୋ ଗାଇସ୍, ଆଉ କାଣା କହିବି, କିଛି କହିବାର୍ ଲାଗି ନି ଚାହେଁସି। ଫିର୍ କିଛି ନୂଆ ଟପିକ୍ରେ ଫିର୍ ଘାଏ ତୁମର ଆଗେ ଭେଟ ପଡ଼ିବି, ଠିକ୍ ଅଛି। କିଛି ନୂଆ ଟପିକ୍ ଭିଡ଼ିଓ ନେଇକିରି ଆଇବି, ଓକେ। ତ ଗାଇସ୍, ସେଥିର୍ଲାଗି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅନ୍ ନୋଟିଫିକେସନ୍ ମାରିଦେବ, କାହିଁକିନା ଡେଲି ଅପଡ଼େଟ୍ ପାଇବାର୍ ଲାଗି ଚାହୁଁଛ ବୋଲେ। ଆଉ ଏଖେନ୍ ତକ୍ ଯଦି ସବସ୍କ୍ରାଇବ୍ ନିହା କର ମୋର୍ ଚ୍ୟାନେଲ୍କେ ବୋଲେ ଜଲ୍ଦି କରି ସବସ୍କ୍ରାଇବ୍ କରିଦିଅ, କାହିଁକିନା ବହୁତ ହି ବଢ଼ିଆ ବଢ଼ିଆ ଟ୍ରିକ୍ ନେଇକିରି ଆଇବି ଏନେ, ଆଉ ତମକେ ଭଲ୍ ଲାଗ୍ବା, ବହୁତ ଫାଇଦାମାନ ହେବା ତମକେ ତୁମର ମନ ଲାଗିନ୍, ଠିକ୍ ଅଛି। ତ ଗାଇସ୍, ରହିଲି, ନେକ୍ସଟ ଭିଡ଼ିଓରେ ଫିର୍ ଘାଏ ଭେଟ ପଡ଼ବି। ସୋ ଟାଟା, ବାଏ।